ଖବର ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରିତୁ। ଜଳେଶ୍ୱର ନିକଟସ୍ଥ ଚାଲନ୍ତି ବାଇପାସ୍ ନିକଟରେ ଗୋରୁ ବୋଝେଇ ପିକଅପ୍ ଓଲଟି ପଡ଼ିବାରୁ ଏକ ଗୋରୁ ମୃତ, ସାତ ଉଦ୍ଧାର। ଭୋର 4ଟା 50 ସମୟରେ ବାଲେଶ୍ୱର ପଟୁ ଆସୁଥିବା 0R01R 5601 ପିକଅପ୍ଟି ଭାରସାମ୍ୟ ହରାଇ 60 ନମ୍ବର ଜାତୀୟ ରାଜପଥ ଚାଲନ୍ତି ବାଇପାସ୍ ନିକଟରେ ନୟନଜୋରିର 20 ଫୁଟ ତଳକୁ ଖସି ପଡ଼ିଥିଲା। ସେଥିରେ ଥିବା ସାତଟି ଗୋରୁ ମଧ୍ୟରୁ ଗୋଟିଏ ଗୋରୁର ମୃତ୍ୟୁ ହୋଇଥିବା ବେଳେ ଗୋଟିଏ ଗୋରୁକୁ ଦୁର୍ବୃତ୍ତମାନେ ନେଇଯାଇଛନ୍ତି। ଜାତୀୟ ରାଜପଥ ପେଟ୍ରୋଲିଂ ଅଫିସର ସୁବାସ ଗିରି ଘଟଣାସ୍ଥଳରେ ପହଞ୍ଚି ଜଳେଶ୍ୱର ପୁଲିସକୁ ଖବର ଦେବା ସହିତ ସ୍ଥାନୀୟ ଯୁବକମାନଙ୍କ ସହାୟତାରେ ଅନ୍ୟ ଗୋରୁମାନଙ୍କୁ ଉଦ୍ଧାର କରିଥିଲେ। ସୂଚନା ଅନୁଯାୟୀ, ପିକଅପ୍କୁ ଏକ ବୋଲେରୋ ଗୋଡ଼ାଇଥିବାରୁ ଏପରି ଦୁର୍ଘଟଣା ହୋଇଥିବା କୁହାଯାଇଛି। ଘଟଣା ପରେ ଡ୍ରାଇଭର, ହେଲ୍ପର ଚମ୍ପଟ ଫେରାର ହୋଇଯାଇଛନ୍ତି। ଜଳେଶ୍ୱରରୁ ରବୀନ୍ଦ୍ର ପାତ୍ରଙ୍କ ନ୍ୟୁଜ୍, ଏ ଖବର ଓଡ଼ିଶା।
ପରିଚୟଟା ଦେଲେ। ମୋ ନାଁ ନିର୍ମାଲ୍ୟ ଦାସ, ଘର ତ ଚାଲନ୍ତି ଏଇ ଡିଭିଜନ ଯାହା କୁହନ୍ତି ଅଫିସ୍ ପାଖରେ। ଆଉ ଯେତେବେଳେ ଆମେ ଘର ସେତେବେଳେ ଆମେ ଶୋଇଥିଲୁ, ସେତେବେଳେ ଲୋକମାନେ ଡାକ ସାରିଲାକୁ ଆମେ ଦୌଡ଼ି ଆସିଲୁ। ଦୌଡ଼ି ଆସିଲା ଦେଖିଲାକୁ ଗୋରୁ ଗୁଡ଼ା ସବୁ ଗାଡ଼ି ପଲଟି ହେଇ ପଡ଼ିଛି। ପଲଟି ହେଲା ପରେ ଆମେ ପଚାରିଲୁ କେମିତି ହେଲା। ସେ କ'ଣ କହିଲେ ନା, ଗାଡ଼ିରେ ଗୋଟେ ବୋଲେରୋ ତା ବୁଡ଼ିକି ଆସିଥିଲା, ସିଏ ସଡନ୍ କାଟି ନ କରିପାରି ଗାଡ଼ିଟା ପଲଟି ହେଇଥିଲା। ସେଥିରେ ଗାଡ଼ିରେ ମାତ୍ର ସାତଟି ଗୋରୁ ଥିଲା। ଆମେ ତାକୁ ଗୋରୁକୁ କାଟି ଗୁଡ଼ା ସବୁ ଇଏ କଲୁ। ତାପରେ ଗୋଟେ ଗୋରୁ ମରିଯାଇଛି, ଆଉ ଗୋଟେ ଗୋରୁ ପଳିଯାଇଛି। କିନ୍ତୁ ସାତଟି ଗୋରୁ, ଏବେ ଛଅଟି ଗୋରୁ ଆମ ପାଖରେ ଅଛି। ଆଉ ଆପଣ ଆସିଲା, ଆମେ କଲ୍ କଲୁ ସେଇ ବାହାରକୁ, ତାପରେ ସବୁ ଆସିଲେ।
ଆପଣ ପରିଚୟଟା ଦିଅନ୍ତୁ।
ମୁଁ ମାନସ ସାହୁ, ମୋ ଘର ଏଇ ଚାଲନ୍ତି। ତ ସକାଳେ ଆମେ ହାଟକୁ ଯାଉଥିଲେ, ପ୍ରାୟ ଟାଇମ୍ 4ଟା 45, 4ଟା 50 ଭିତରେ। ତ ଏଇ ଜାଗାରେ ହଠାତ୍ ଉପରେ ଗୋଟେ ପିକଅପ୍ ଭ୍ୟାନ୍ଟି ସାଡେନ୍ ତଳକୁ ବୁଲିକି ପଳେଇଲା। ତ ଆମେ ଦେଖିଲା ବେଳକୁ ସେଟା ଗୋରୁ ଗାଡ଼ି। ଏଥିରେ ଗୋରୁ ଥିଲେ ସାତଟା। ସାତଟାରୁ ଛଅଟା ବଞ୍ଚିଛନ୍ତି, ଗୋଟେ ମରିଯାଇଛନ୍ତି।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।